ହରିଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀର ସଂସ୍କୃତ ବହିର ତ୍ରୟୋଦଶ ପାଠ। ପ୍ରଥମେ ସୁନ୍ଦର କବିତାଟିଏ ଅଛି, ପଢ଼ିବା। କନ୍ଦୁକେନ ଖେଳନಂ ସର୍ବବାଲରଜକಂ ପାଦଜାନୁହସ୍ତନେତ୍ର କୌଶଲସ୍ୟ ବର୍ଦ୍ଧକಂ କୃଷ୍ଣଗୋପଦାରକାଃ ନଦୀତଟେ ପୁରା ୟଥା ଖେଳନେନ ମିତ୍ରତାं ଲଭାମହେ ବୟं ତଥା। କେଶବେନ କାଳୀୟଃ ମର୍ଦ୍ଦିତସ୍ୟ ତଥା ନୟା କଳହ କାଳୀୟं ବୟं ମର୍ଦୟେମ କ୍ରୀଡ଼ୟା। ପିଲାମାନେ, ମୁଁ ଏହାକୁ ଆବୃତ୍ତି କଲି, ତୁମେମାନେ ଏହିପରି ଆବୃତ୍ତି କରି ମନେ ରଖିବ ଏହି କବିତାଟିକୁ। ତାପରେ ୟାକୁ ଆମେ ଆର ଓଡ଼ିଆ ଅନୁବାଦ କରିବା। ଦେଖିବା ଏହାର ଓଡ଼ିଆ ଅନୁବାଦ କିପରି ହେଉଛି। ଦେଖ, କନ୍ଦୁକେନ ଖେଳନମ୍ ସର୍ବବାଲ ରଜକମ୍। କନ୍ଦୁକ, କନ୍ଦୁକ ହେଲା କ'ଣ? ବଲ୍ ଖେଳ। ବଲ୍ ଖେଳ ସମସ୍ତ ବାଳକମାନଙ୍କର ରଜକମ୍ ହେଇଥାଏ, ଆନନ୍ଦଦାୟକ। ଏ ବଲ୍ ଖେଳିବା ଦ୍ୱାରା ସମସ୍ତ ବାଳକମାନେ ଆନନ୍ଦ ଲାଭ କରିଥାନ୍ତି। ପାଦ ଜାନୁ ହସ୍ତ ନେତ୍ର କୌଶଳସ୍ୟ ବର୍ଦ୍ଧକମ୍। ପାଦ, ପାଦ ଅର୍ଥ କ'ଣ? ପାଦ। ଜାନୁ ଅର୍ଥ ଜଙ୍ଘ, ହସ୍ତ ଅର୍ଥ ହାତ, ନେତ୍ର ଅର୍ଥ ଆଖି। ଏହି ଯେଉଁ ଅଙ୍ଗ ଗୁଡ଼ିକର କୌଶଳର ବୃଦ୍ଧି ହୋଇଥାଏ। କାହିଁକି ବୃଦ୍ଧି ହୋଇଥାଏ? ବଲ୍ ଖେଳିବା ଦ୍ୱାରା। ତାହେଲେ ବଲ୍ ଖେଳ ସବୁ ବାଳକମାନଙ୍କର ମନୋରଞ୍ଜକ। ପାଦ, ଜଙ୍ଘ, ହାତ, ଆଖି ଅଙ୍ଗ ଗୁଡ଼ିକର କୌଶଳ ବର୍ଦ୍ଧନକାରୀ ଅଟେ। ତାପରେ କୃଷ୍ଣ ଗୋପ ଦାରକାଃ ନଦୀ ତଟେ ପୁରା ୟଥା ଖେଳନେନ ମିତ୍ରତାಂ ଲଭାମହେ ବୟಂ ତଥା। କ'ଣ? କୃଷ୍ଣ ଗୋପ ଦାରକାଃ, ଦାରକା ଅର୍ଥ କ'ଣ? ବାଳକମାନେ। କୃଷ୍ଣ ଗୋପ ବାଳକମାନେ ପୂର୍ବ କାଳରେ ଯେପରି ଖେଳ ଦ୍ୱାରା ବନ୍ଧୁତାକୁ ଲାଭ କରିଥିଲେ, ଆମ୍ଭେମାନେ ସେହିପରି ଖେଳିବା ଦ୍ୱାରା ମିତ୍ରତା ଲାଭ କରୁ। ତାପରେ କେଶବେନ କାଳୀୟଃ ମର୍ଦ୍ଦିତସ୍ୟ ତଥା ନୟା କଳହ କାଳୀୟं ବୟं ମର୍ଦୟେମ କ୍ରୀଡ଼ୟା। କେଶବେନ, କୃଷ୍ଣଙ୍କ